କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ପୁରାତନ ଐତିହ୍ୟ ସାଧବ ପୁଅଙ୍କ ବାଣିଜ୍ୟ ଉଦ୍ଦେଶ୍ୟରେ ସାଧବ ବୋହୂମାନଙ୍କ ଦ୍ୱାରା ବୋଇତ ବନ୍ଦାପନା ପାଇଁ ଉଦ୍ଦିଷ୍ଟ କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର ଧର୍ମମାସ କାର୍ତ୍ତିକ ପୂର୍ଣ୍ଣିମାରେ ରାଧା ମାଧବଙ୍କ ଶରଦ ରାସର ଉଦ୍ଯାପନୀ ଦିବସର ପରମ୍ପରା ଅନୁଯାୟୀ ପ୍ରାତଃ ଉଠି ଡଙ୍ଗା ଭସାଯାଏ। ଆଉ ସେହି ପରମ୍ପରାକୁ ଜୀବିତ ରଖିବା ସହ ପେଟ ପୋଷିବା ପାଇଁ ଏକ ନିଆରା ନିଶାରେ ଡଙ୍ଗା ତିଆରି କରି ବିକୁଛନ୍ତି ଭଦ୍ରକ ପୌରପାଳିକାର 18 ନମ୍ବର ୱାର୍ଡ ପାଟଣା ସାହିର କିଛି ପରିବାର।
ବହୁତ ପରିଶ୍ରମ ହେଉଛି, କାହିଁକିନା ସୋଲ ଆଣିବ, କାଟିବ, କଞ୍ଚି ଛେଲିକି ଫୁଡ଼େଇବ, ପୁଣି ଅଠା ମାରିବ, କାଗଜ ଲଗେଇବ, ତାକୁ ସାଇଡ଼୍ କାଟ, ସାଇଡ଼୍ ମାର, ପୁଣି ବ୍ରଞ୍ଚ ପକାଅ, ଲେସ୍ ବାନ୍ଧ, ଦୁନିଆ ପରିଶ୍ରମ ହେଉଛି। ପରିଶ୍ରମ ହେବନି ନା?
ଆପଣ କେତେଟା ଡଙ୍ଗା ବନେଇଥାନ୍ତି?
100 150 ଏମିତି। ଗୋଟେ ଡଙ୍ଗାରେ ଆମେ 5-7 ଟଙ୍କା ଖର୍ଚ୍ଚ କଲେ 10 ଟଙ୍କା 15 ଟଙ୍କା ବିକିନେ ଆଉ।
ବର୍ଷାଧିକ ଧରି ଡଙ୍ଗା ତିଆରି କରି ବଜାରରେ ବିକ୍ରି କରିବା ସହ ଦୁଇ ପଇସା ଇନକମ୍ କରୁଛନ୍ତି ଏହି ଡଙ୍ଗା କାରିଗର। ତେବେ ଡଙ୍ଗା ତିଆରି କରିବା ପାଇଁ ଗୁରୁତ୍ୱ ବହନ କରୁଥିବା ସରଞ୍ଜାମଟି ହେଉଛି ସୋଲ, ଯାହାକୁ ଆମେ ଇଂରାଜୀରେ ଥର୍ମୋକୁଲ ମଧ୍ୟ କହିଥାଉ। ସେହି ସାମଗ୍ରୀ ଆଗରୁ ପୋଖରୀରୁ ବିନା ଖର୍ଚ୍ଚରେ ମିଳୁଥିଲା, କିନ୍ତୁ ଆଉ ସେ ସମୟ ନାହିଁ। ସୋଲକୁ ବଜାରରୁ କିଣିବାକୁ ପଡୁଛି। ପ୍ରତ୍ୟେକ ଡଙ୍ଗାରେ 5ରୁ 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହାକୁ 10ରୁ 15 ଟଙ୍କାରେ ବିକ୍ରି କରନ୍ତି ଏମାନେ। ଅନେକ ସମୟରେ ଭଲ ବିକ୍ରି ହେଉନଥିବା ବେଳେ ଉଚିତ ପାରିଶ୍ରମିକ ମଧ୍ୟ ମିଳେନାହିଁ, କିନ୍ତୁ ସେମାନେ ଖୁସିରେ କାମ କରନ୍ତି। ପ୍ରତ୍ୟେକ ଦିନ 100ଟି ଡଙ୍ଗା ତିଆରି କରିବା ପାଇଁ ସକାଳୁ ଉଠି ରାତି ଯାଏ ପରିଶ୍ରମ କରିବାକୁ ପଡ଼େ। ତାହା ଭିତରେ ଘର ଯାକର କାମ ମଧ୍ୟ କରିବାକୁ ହୁଏ। ଯଦି ସଠିକ୍ ସମୟରେ ଡଙ୍ଗା ବଜାରକୁ ବିକ୍ରି ପାଇଁ ନ ଦିଆଯାଏ, ତେବେ ତାଙ୍କ ପରିଶ୍ରମର ମୂଲ୍ୟ ରହିବ ନାହିଁ ବୋଲି ସେମାନେ କୁହନ୍ତି।
ତ ଦିନ ରାତି ମିଶିକି ବି ଇଏ କଲେ ବସିକି ବହୁତ ପରିଶ୍ରମ ତ ହେଉଛି, ଯାହାହେଲେ ବି କରିବା ପାଇଁ ପଡ଼ୁଛି। ସୋଲ, ପେପର, କଞ୍ଚି ଆଉ ବ୍ରଞ୍ଚ ଆଉ ଲେସ୍, ଏସବୁ ଅଠା ସବୁ କିଣିବା ପାଇଁ ପଡ଼େ। ସ୍ଥିତି ତ ଏଟା ଆମର ଆଜି ନୁହେଁ, ମୋ ବାପା ବି ଯେତେବେଳେ ଥିଲେ, ଏଇଟା ଆମେ କେହି ନୁହେଁ, ମୋ ବାପା ଯେତେବେଳେ ଥିଲେ ସିଏ ବନଉଥିଲେ। ବହୁତ ବର୍ଷ ହେଲାଣି ଏଇଟା ବନା ହେଉଛି। ଆମେ ବାପା କରୁଥିଲେ, ଆମେ ତାଙ୍କଠୁ ଶିଖିଛୁ।
ପରିଶ୍ରମ ତ ବହୁତ ଅଛି ତା ଦେହରେ, ପଇସା ବି ଖର୍ଚ୍ଚ ହେଉଛି, ପ୍ରାୟ 10 ଟଙ୍କାରୁ 12 ଟଙ୍କା ଖର୍ଚ୍ଚ ହେଉଛି। ବିକ୍ରି ହେବ 15 ଟଙ୍କା ହାଷ୍ଟଲି, 15 ନହେଲେ ଡଙ୍ଗା ଦେଇ ସର୍ଟ ପଡ଼ିବ ତ 20 ହେବ, 20 ଉପରକୁ ବି ବିକ୍ରି ହେବା ବହୁତ କଷ୍ଟ। ପରିଶ୍ରମ ଅଧିକ, କିନ୍ତୁ କୌଣସି ଲାଭ ହିଁ ନାହିଁ। ସକାଳୁ ପ୍ରାୟ ଡଙ୍ଗା କାମ ଅସୁବିଧା ହଉ, ପ୍ରାୟ ରାତି 12ଟା ବି ହେଇଯାଏ। ସିଏ ବି 50ଟା ଡଙ୍ଗା ହେଇପାରେ ନା, ଆହୁରି ବି କମ୍ କରିବାକୁ 30 40 ଡଙ୍ଗା ହେବା ବହୁତ କଷ୍ଟ ହେଇଯାଏ।
ଆମ ସଂସ୍କୃତି ଓ ପରମ୍ପରାକୁ ଜାବୁଡ଼ି ଧରି ପେଟ ପୋଷିବାର ବାଟ ଦେଖାଉଥିବା ଏହି ପଞ୍ଚୁକ ପୂର୍ଣ୍ଣିମାର ମାହାତ୍ମ୍ୟ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା କହିବା ବାହୁଲ୍ୟ ମାତ୍ର। ତେବେ ଆମ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖି ପେଟ ପୋଷିବା ପାଇଁ ବାଟ ଖୋଜିବା ଏକ ନିଆରା ପ୍ରୟାସ। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।